ବଡ଼ଦାଣ୍ଡରେ ଗଡିବକି ରଥ? ଏଥିପାଇଁ ଆମ ଓଡ଼ିଶା ଡେଲି ନ୍ୟୁଜର ସ୍ୱତନ୍ତ୍ର ଉପସ୍ଥାପନା। ଆମ ପାଖରେ ରହିଛନ୍ତି ଜଗନ୍ନାଥ ସଂସ୍କୃତିର ଗବେଷକ ଡକ୍ଟର ଧୃତିଧର ଦାସ। ତେବେ ଆସନ୍ତୁ ବୁଝିନେବା ବର୍ତ୍ତମାନ 4.5 କୋଟି ଓଡ଼ିଆଙ୍କ ମନରେ ଭାବ, ଆଶା ଓ ଆକାଂକ୍ଷା, ସତରେ କଣ ବଡ଼ଦାଣ୍ଡରେ ଗଡିବକି ରଥ? ସେଥିପାଇଁ ଆମ ପାଖରେ ଅଛନ୍ତି ଜଗନ୍ନାଥ ସଂସ୍କୃତିର ଗବେଷକ ଡକ୍ଟର ଧୃତିଧର ଦାସ।
ଆଜି 4.5 କୋଟି ଓଡ଼ିଆଙ୍କ ମନରେ ଭାବାବେଗରେ ବହୁତ ଆଘାତ ଦେଇଛି। ମାନ୍ୟବର ସୁପ୍ରିମକୋର୍ଟ ଯୋଉ ରାୟ ପ୍ରକାଶ ପାଇଛି, ସେ ରାୟ କେବଳ ଏଇ ସମାଜର ସୁରକ୍ଷା ଦୃଷ୍ଟିକୋଣକୁ ଏବଂ ନୀତି ନିୟମଟାକୁ ବିଚାର କରାଯାଇଛି, ଆଇନର ପରିସରଭୁକ୍ତ କରାଯାଇଛି, କିନ୍ତୁ ଧାର୍ମିକ ଦୃଷ୍ଟିକୋଣକୁ ବିଚାର କରାଯାଇ ନାହିଁ। କାରଣ ଭଗବାନଙ୍କର ରଥଯାତ୍ରା ହଉଛି ସର୍ବେଷାଂ ପାବନଂ ମହତ୍, ସର୍ବେ ସମସ୍ତଙ୍କୁ ସୁଖ ପ୍ରଦାନ କରିବା ପାଇଁ, ଦୁଃଖକୁ ଦୂର ଦୂର କରିବା ପାଇଁ ପ୍ରଭୁ ବର୍ଷକୁ ଥରେ ଆସନ୍ତି। ଶାସ୍ତ୍ରରେ ଅଛି, ଇନ୍ଦ୍ରଦ୍ୟୁମ୍ନକୁ କଥା ଦେଇଥିଲେ, ମୁଁ ନିଶ୍ଚିନ୍ତ ଭାବରେ ଆଷାଢ଼ସ୍ୟ ମଳପକ୍ଷେ ଦ୍ୱିତୀୟା ପୁଷ୍ୟା ସଂଯୁକ୍ତେ ଚରାଚର ହିତାର୍ଥାୟ ଘୋଷଯାତ୍ରା ବିଧୀୟତେ। ପ୍ରଭୁଙ୍କର ଏ ହଉଛି ଘୋଷଯାତ୍ରା, ମଙ୍ଗଳ ଯାତ୍ରା। ତେଣୁ ଘୋଷଯାତ୍ରା ଘୋଷଣା ହେବା ପୂର୍ବରୁ ମାନ୍ୟବର ସୁପ୍ରିମକୋର୍ଟ ଯୋଉ ଘୋଷଣା କରିଦେଲେ, ପ୍ରକୃତରେ ସମସ୍ତଙ୍କ ମନକୁ ଆଘାତ ଦେଇଛି। ଧର୍ମରେ ଯେତେବେଳେ ସଙ୍କଟ ହୁଏ, ଆମେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ମତ ଲୋଡୁ। ତେଣୁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ମତକୁ ମତ ଉପେକ୍ଷା କରାଯାଇଛି। ଏଠି ଛତିଶା ନିଯୋଗଙ୍କର ମତକୁ ମଧ୍ୟ ଉପେକ୍ଷା କରାଯାଇଛି, ଭକ୍ତମାନଙ୍କର ଭାବକୁ ମଧ୍ୟ ଉପେକ୍ଷା କରାଯାଇଛି। କିନ୍ତୁ ଆଜି ଟିଭି ମାଧ୍ୟମରେ ବିଭିନ୍ନ ପ୍ରକାର ଯୋଉ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି, କେତେକ ବିଧର୍ମୀ ଲୋକମାନେ ସେମାନେ କହୁଛନ୍ତି ରଥଯାତ୍ରା ବନ୍ଦ କରାଯାଉ। ଧର୍ମକୁ ରକ୍ଷା କଲେ ଧର୍ମ ତମକୁ ରକ୍ଷା କରିବ। ଏ ଓଡ଼ିଆ ଜାତିର ପ୍ରାଣ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ବନ୍ଦ କରାଯିବା ସପକ୍ଷରେ ଠିକ ନୁହଁ। କାରଣ ଛତିଶା ନିଯୋଗଙ୍କର ତାଙ୍କର ଯୋଉ ଡିସିସନ ଏବଂ ଶଙ୍କରାଚାର୍ଯ୍ୟଙ୍କର ନିର୍ଦ୍ଦେଶ ଭକ୍ତଙ୍କର ଭାବକୁ ଲକ୍ଷ୍ୟ କରିବା ଉଚିତ। ଆପଣ ଯଦି ପୁନଃ ପୁନଃ ସମସ୍ତ ଶାସ୍ତ୍ରକୁ ଆଲୋଚନା କରିବେ, ନୀଳାଦ୍ରି ମହୋଦୟ ହଉ, ଆପଣଙ୍କର ଶ୍ରୀ ଜଗନ୍ନାଥଙ୍କର ବ୍ରହ୍ମାଣ୍ଡ ପୁରାଣ ହଉ ଏବଂ ବାମଦେବ ସଂହିତା, ମୋ ପାଖରେ ବାମଦେବ ସଂହିତା ଅଛି, ତା ଜଗନ୍ନାଥଙ୍କର ନୀତି କାନ୍ତି ଉପରେ ପର୍ଯ୍ୟବସିତ, ଏବଂ ତତ୍ପରେ ଶ୍ରୀ ପୁରୁଷୋତ୍ତମ ମହାତ୍ମ୍ୟ ସ୍କନ୍ଦ ପୁରାଣ 29 ଅଧ୍ୟାୟର 30ରୁ 40 ଶ୍ଲୋକ ପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ଲେଖା ଅଛି, ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ହଉଛି ମଙ୍ଗଳର ଯାତ୍ରା। ୟାକୁ ଯିଏ ବାଧା ଦିଏ କିମ୍ବା ଆକୁ ଯିଏ ବନ୍ଦ କରେ, ନିଶ୍ଚିତ ଭାବରେ ସିଏ ଅମଙ୍ଗଳର ଯାତ୍ରିତ ହବ। ତେଣୁ ସୃଷ୍ଟି ପାଇଁ ଏକ ମହାପ୍ରଳୟର ସୂଚନା। ତେଣୁ ଯାତ୍ରା ହଉ, ଭକ୍ତମାନେ ଟିଭି ମାଧ୍ୟମରେ ଦେଖନ୍ତୁ। କାରଣ ମୁଁ ଗୋଟେ ଭକ୍ତର ମୁକୁଟ ମଣି, ଭକ୍ତ ମୋର ଦାସ। ପ୍ରଭୁ ତ କହିଛନ୍ତି ଭକ୍ତାଧୀନ ପ୍ରଭୁ, କାରଣ ଭକ୍ତର ଅଧୀନ ଯୁଗେ ଯୁଗେ ଲୀଳା କରନ୍ତି ଅତ୍ର ତତ୍ର ସର୍ବତ୍ର। ଏଣୁ ଦୂରଦର୍ଶନ ମାଧ୍ୟମରେ ଘରେ ବସି ମଧ୍ୟ ରଥଯାତ୍ରା ଆନନ୍ଦର ନେଇପାରିବେ, ଅନୁଭବ କରିବେ, ଭକ୍ତିର ବାତାବରଣ ସୃଷ୍ଟି ହେବ।
ଏଥିପାଇଁ ସରକାରଙ୍କୁ କଣ କହିବାକୁ ଚାହୁଁଛନ୍ତି?
ସରକାରଙ୍କୁ ମୁଁ ଅନୁରୋଧ କରୁଛି ଏବଂ ହାତ ଯୋଡ଼ି ବିନମ୍ର ଭାବରେ ଅନୁରୋଧ କରୁଛି, ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ, ପୁନଃ ବିଚାର ମଧ୍ୟ କରାଯାଉ। କାରଣ ଜଗନ୍ନାଥଙ୍କୁ କାଠଗଡ଼ା ଗଣ୍ଡି ଭିତରେ ଆବଦ୍ଧ କରିବା ଠିକ ନୁହଁ। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଭାବର ଠାକୁର, ଭାବ ବିନୋଦିଆ ଠାକୁର, ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ ନବକଳେବର ଦଶ ମୂରତି ଧରି। ଜୟ ଜଗନ୍ନାଥ।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।